ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଜିଡିଏସ୍ର ରିକ୍ରୁଟମେଣ୍ଟକୁ ନେଇକି ଗୋଟିଏ ଅପଡେଟ୍ ଅଛି, ଯେଉଁଟାକି ନ୍ୟୁଜ୍ ପେପରରେ ଦିଆଯାଇଛି। ତ କ'ଣ ରହିଛି ସେ ଅପଡେଟ୍ଟି, ଚାଲନ୍ତୁ ଡିଟେଲରେ ଦେଖିବା। ତ ଦେଖନ୍ତୁ, ଏଠି ଦିଆଯାଇଛି ପରୀକ୍ଷା ମାଧ୍ୟମରେ ଡାକ ବିଭାଗରେ ନିଯୁକ୍ତି ଦାବି। ତାପରେ ଦେଖନ୍ତୁ, ଏଠି ଦିଆଯାଇଛି ମାର୍କ ବେସିସ୍ ବ୍ୟବସ୍ଥା ନ ବଦଳିଲେ ଆନ୍ଦୋଳନ। ତ ଚାଲନ୍ତୁ ଡିଟେଲରେ ଦେଖିବା ଏଠି କ'ଣ ଦିଆଯାଇଛି। ତ ଦେଖନ୍ତୁ, ଏଠି ଦିଆଯାଇଛି ଭାରତ ସରକାରଙ୍କ ଅଧୀନରେ ଥିବା ଇଣ୍ଡିଆ ପୋଷ୍ଟ ତରଫରୁ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ପାଇଛି। ଏନେଇ ସମଗ୍ର ଭାରତରେ ଡାକ ବିଭାଗରେ ସମୁଦାୟ 38,926ଟି ଜିଡିଏସ୍, ବିପିଏମ୍, ଏବିପିଏମ୍ ଏବଂ ଡାକ ସେବକ ପଦବୀ ପାଇଁ ନିଯୁକ୍ତି ବାହାରିଛି, ଯାହାର ଆବେଦନ କରିବାର ଶେଷ ତାରିଖ ଜୁନ୍ 6 ରହିଛି। ମାଟ୍ରିକରେ ଭଲ ନମ୍ବର ରଖି ପାସ୍ କରିଥିବା ଛାତ୍ରଛାତ୍ରୀ ଏଥିରେ ଆବେଦନ କରିପାରିବେ। ଏଥିସହିତ ବିନା ପରୀକ୍ଷାରେ ମାଟ୍ରିକ ପରୀକ୍ଷା ମାର୍କ ବେସିସ୍ରେ ଏଥିରେ ଚୟନ ବା ନିଯୁକ୍ତି କରାଯିବ। ଏହାକୁ ଅନେକ ଛାତ୍ରଛାତ୍ରୀ ବିରୋଧ କରିଛନ୍ତି। ଚୟନ ପ୍ରକ୍ରିୟା ମାର୍କ ବେସିସ୍ ନ କରି ପରୀକ୍ଷା କରି ତାହା ମାଧ୍ୟମରେ ଚୟନ କରିବାକୁ ଦାବି କରିଛନ୍ତି। ସୂଚନାଯୋଗ୍ୟ, ପୋଷ୍ଟାଲରେ ବାହାରିଥିବା ନିଯୁକ୍ତି ପାଇଁ ମାର୍କ ବେସିସ୍ରେ ଚୟନ ବଦଳରେ ପରୀକ୍ଷା କରିବା ପାଇଁ ଅଧିକାଂଶ ପିଲାଙ୍କ ଦାବି ରହିଛି। ପ୍ରକାଶ ଥାଉକି, ଏଥିରେ ଆବେଦନ କରିବାର ବୟସ ସୀମା 18ରୁ 40 ବର୍ଷ ରହିଛି। ଦେଖନ୍ତୁ, 22-25 ବର୍ଷ ତଳେ ମାଟ୍ରିକ ପାସ୍ କରିଥିବା ଜଣେ ବ୍ୟକ୍ତି ଏ ନିଯୁକ୍ତିରେ ମଧ୍ୟ ଆବେଦନ କରିପାରିବେ। ମାତ୍ର ସେତେବେଳେ ମାଟ୍ରିକ ପରୀକ୍ଷା ପାସ୍ ହାର ଆଉ ଏବର ପାସ୍ ହାର ଭିତରେ ବହୁତ ତଫାତ ରହିଛି। ଏବେ କିଛି ବର୍ଷ ହେଲା ଓଏମ୍ଆର୍ ବ୍ୟବସ୍ଥା ଦଶମ ପରୀକ୍ଷା ଦେଇ ଅଧିକ ମାର୍କ ଏବଂ ଅଧିକ ପ୍ରତିଶତ ମଧ୍ୟ ରଖୁଛନ୍ତି। 100 ନମ୍ବର ମଧ୍ୟରେ 50 ମାର୍କ ମଲ୍ଟିପୁଲ୍ ଚଏସ୍, 30 ମାର୍କ ପ୍ରଶ୍ନର ଉତ୍ତର ଏବଂ ବାକି 20 ମାର୍କ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଦାନ କରିବେ। ଏହି ଧାରାରେ ବର୍ତ୍ତମାନ ଛାତ୍ରଛାତ୍ରୀ ଦଶମ ପରୀକ୍ଷାରେ ବହୁତ ଭଲ ପ୍ରତିଶତ ରଖି ପାସ୍ ହେଉଛନ୍ତି। ତେଣୁ 6-7 ବର୍ଷ ତଳେ ପରୀକ୍ଷା ହେଉଥିବା ଏବଂ ତାଠୁ ପୂର୍ବରୁ ମଧ୍ୟ ପରୀକ୍ଷା ଛାତ୍ରଛାତ୍ରୀ ଏବଂ ଏବର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏହାକୁ ନେଇ ଏକ ପ୍ରକାର ଭେଦଭାବ ସୃଷ୍ଟି ହୋଇଥିବା ଜଣାପଡ଼ୁଛି। ଏପରି ନିଯୁକ୍ତିରେ ବର୍ତ୍ତମାନର ପିଲାମାନେ ନିଯୁକ୍ତି ପାଉଥିବା ବେଳେ ପୂର୍ବରୁ ମେଧାବୀ ଛାତ୍ରଛାତ୍ରୀ ମାର୍କ ବେସିସ୍ ଚୟନରେ ନିଯୁକ୍ତି ବଞ୍ଚିତ ହେଉଥିବା କହିଛନ୍ତି, ନିଯୁକ୍ତିରୁ ବଞ୍ଚିତ ହେଉଥିବା କହୁଛନ୍ତି। ତେଣୁ ମାର୍କ ବେସିସ୍ ଚୟନ ନ କରି ପରୀକ୍ଷା ମାଧ୍ୟମରେ ନିଯୁକ୍ତି ଦେଲେ ନିଯୁକ୍ତିରେ ଅନ୍ୟମାନେ ମଧ୍ୟ ସୁଯୋଗ ପାଇବେ। କାରଣ ଏବେ ଲକ୍ଷ ଲକ୍ଷ ପିଲା ବେକାରୀ ସମସ୍ୟାରେ ବେକାରୀ ହେଇ ବୁଲୁଛନ୍ତି। ଏପରି ସମୟରେ ଡାକ ବିଭାଗ ପରୀକ୍ଷା ନ କରି ମାର୍କ ବେସିସ୍ରେ ନିଯୁକ୍ତି ଦେବା ମେଧାବୀ ଛାତ୍ରଛାତ୍ରୀଙ୍କ ପ୍ରତି ଉପହାସ ବୋଲି କହିଛନ୍ତି। ଅନ୍ୟପଟେ ସବୁ ନିଯୁକ୍ତି ପରୀକ୍ଷା ମାଧ୍ୟମରେ ହେଉଥିବା ବେଳେ ଡାକ ବିଭାଗ ନିଯୁକ୍ତି ମାର୍କ ବେସିସ୍ରେ ହେବା ନିହାତି ଭୁଲ ଏବଂ ଏହି ମାର୍କ ବେସିସ୍ ବ୍ୟବସ୍ଥା ନ ବଦଳିଲେ ଆନ୍ଦୋଳନ କରିବେ ବୋଲି ପିଲାମାନେ ଚେତାବନୀ ଦେଇଛନ୍ତି। ତ ଏଇଟା ଗୋଟିଏ ବହୁତ ବଡ଼ ଅପଡେଟ୍ ଥିଲା, ଯେଉଁଟାକି ଜିଡିଏସ୍ର ରିକ୍ରୁଟମେଣ୍ଟକୁ ନେଇକି। Thank you.